ପୁତ୍ର ମୋକେ ଦେଖିଛ କାହିଁ? କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣେ ଚାହୁଁଥାଇ। ବେଳ ତ ହୋଇଲା ଉଛୁର, କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମୋତେ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନ ରହଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ ସରଳ ବଣେ ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇ ତୋର ତୁଲେ। ପୁଣି ରାମକୁ କୋଳ କରି ଶୋକେ ବୋଲଇ ନନ୍ଦ ନାରୀ। ତୁ ରାମ ବଳେ ବଳିଆର, କୃଷ୍ଣ ମନୁ ହୋଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନ ବହେ ବାରି। ଅକ୍ରୂର କୋପେ ପରଜୋଳି ରୋଷେ ନନ୍ଦକୁ ଦେଲା ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୋ ସାର, ଗୋର।
ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭେ ତୋହର ସର୍ବବାଳୀ, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି ଏବେ ତ ପକାଉ ପାସୋରି। ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ପାର। ଦେଖ ଆମ୍ଭଙ୍କୁ ରଥେ ଭରି, ଅକ୍ରୂର ନେଉଅଛି ଧରି। ଧନୁଶ୍ଛବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ, ଆମ୍ଭଙ୍କୁ ଦେବ ଗ୍ରାମ ଦେଶ। ଚାରି ଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି। ଅନେକ ଦୂରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋ ସମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ, ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି, ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂରୁଛିତ। କଦଳୀ ଯେହ୍ନେ ବାତ ଘାତେ ପଡ଼ିଲେ ଗୋପବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ। ଶ୍ରୀଦାମ ନାମେ ଗୋପବାଳ, ତାରେ ବିଶ୍ୱାସ ନନ୍ଦ ବାଳ। ତାହାକୁ ନିକଟେ ଅଣାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କି କହ ତୁ ବହନେ, ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ର ମାନେ, ନନ୍ଦ ମନ୍ଦିର।